ପ୍ରକାଶ, ଦେଶ ସାରା ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା, କିଭଳି ଚିତ୍ର ରହିଛି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ସୁନିତା, କହି ରଖିବା ଯେ ପଲ୍ଲୀରୁ ସହର ସବୁଠି ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା ପତାକା, ଗଗନ ପବନ ସବୁଠି ଗୁଞ୍ଜରିତ ହେବ ଦେଶାତ୍ମବୋଧକ ସଙ୍ଗୀତର ସ୍ୱର। କାରଣ ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସେଇ ଉତ୍ସାହ ରହିଛି, ସେଇ ଉଲ୍ଲାସ ରହିଛି, ସେଇ ଉଦ୍ଦୀପନା ରହିଛି ସବୁଠି। ବିଭିନ୍ନ ସଂଗଠନ ତରଫରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, କ୍ଲବ ହାଉସ୍ ପକ୍ଷରୁ, ଶିକ୍ଷାନୁଷ୍ଠାନ ପକ୍ଷରୁ ସବୁଠି ପାଳନ କରାଯିବ ଏହି ପବିତ୍ର ସାଧାରଣତନ୍ତ୍ର ଦିବସ। ତେବେ କୋଭିଡର କଟକଣା ଯେହେତୁ ଜାରି ରହିଛି, ଏଥିପାଇଁ ଦର୍ଶକଙ୍କର ଅନୁପସ୍ଥିତିରେ ପାଳନ କରାଯିବ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ହିଁ ନିମନ୍ତ୍ରଣ କରାଯାଇଛି। ଯେମିତିକି ଆମେ ଅଛୁ ଖଲିକୋଟ କଲେଜର ଯେଉଁ ଅଛି ଖେଳ ପଡ଼ିଆ, ସେଠି ଯେଉଁ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସର ଆୟୋଜନ କରାଯାଇଛି, ଏଠି ଆମେ ଅଛୁ। ଆମେ ଦେଖୁଛେ ଯେ ଏଠି ଆଉ କିଛି ସମୟ ପରେ, ଅର୍ଥାତ୍ ଯେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଇଛି 8ଟା 30 ମିନିଟ୍ ସମୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଏଓ ଆସି ଏଠି ପହଞ୍ଚିବେ। ମୁଖ୍ୟ ଅତିଥି ରୂପେ ପତାକା ଉତ୍ତୋଳନ କରିବେ, ସମବେତ ପ୍ୟାରେଡରେ ସେ ଅଭିବାଦନ ଗ୍ରହଣ କରିବେ। ଆଉ ଏଠି ଯେହେତୁ କଟକଣା ଜାରି କରାଯାଇଛି, ସେଥିପାଇଁ ପୂର୍ବରୁ ଯେମିତିକି ପ୍ରତିବର୍ଷ ସ୍କୁଲ କଲେଜର ଏନ୍ସିସି ଛାତ୍ରଛାତ୍ରୀମାନେ ଆସୁଥିଲେ, ବିଭିନ୍ନ ସିଭିଲିଆନ ଟ୍ରୁପ୍ ମଧ୍ୟ ଆସୁଥିଲେ, କିନ୍ତୁ ଚଳିତ ବର୍ଷକୁ ସେସବୁକୁ ବାରଣ କରାଯାଇଛି। କେବଳ ପୋଲିସ ଟିମ୍, ଅର୍ଥାତ୍ ମାତ୍ର 5ଟି ପୋଲିସ ଟିମ୍, ସେ ଏପିଆର୍ ଟିମ୍ କୁହନ୍ତୁ, ଟ୍ରାଫିକ ପୋଲିସ କଥା କୁହନ୍ତୁ, ସାଧାରଣ ପୋଲିସ କଥା କୁହନ୍ତୁ, ଆଉ ପୋଲିସର ବ୍ୟାଣ୍ଡ ପାର୍ଟି କଥା, ଏମିତି 5ଟି ଟିମ୍ ଆସି ଏଠି ସେମାନେ ପରିବେଷଣ କରିବେ, ପ୍ୟାରେଡ ପରିବେଷଣ କରିବେ। ଠିକ୍ ସେହିପରି ସଦର ମହକୁମା ଛତ୍ରପୁର ଠାରେ ମଧ୍ୟ ଅତିଥି ରୂପେ ଯୋଗଦାନ କରିବେ ମନ୍ତ୍ରୀ ପଦ୍ମନାଭ ବେହେରା। ସେଠି ମଧ୍ୟ ସେ ପ୍ରକାର 5ଟି ଟିମ୍କୁ ଅନୁମତି ମିଳିଛି, ଅର୍ଥାତ୍ ସେଠି ମଧ୍ୟ ଏନ୍ସିସି ଯେଉଁ ର ଅଛନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ସିଭିଲିଆନ ଟିମ୍ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି କୋଭିଡର କଟକଣା ପାଇଁ। କିନ୍ତୁ ଆମେ ଦେଖୁଛେ ଯେ ଲୋକଙ୍କ ମନରେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, କାରଣ ବର୍ଷକୁ ଥରେ ଆସେ ଏଇ ପବିତ୍ର ସାଧାରଣତନ୍ତ୍ର ଦିବସର ସମାରୋହ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବ୍ରହ୍ମପୁର ସହର କଥା ଯଦି ଦେଖିବା, ଭଞ୍ଜନଗରରେ ମଧ୍ୟ ଏ ପ୍ରକାର ଉପଖଣ୍ଡ ସ୍ତରୀୟ ସମାରୋହର ଆୟୋଜନ କରାଯାଇଛି। ଛତ୍ରପୁର ଠାରେ ଜିଲ୍ଲାସ୍ତରୀୟ ସମାରୋହର ଆୟୋଜନ କରାଯାଇଛି। ସୁନିତା।
ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଷ୍ଟାଡିୟମରୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ସେଠାକାର ଚିତ୍ର କିଭଳି ରହିଛି, ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ କେମିତି ପ୍ରସ୍ତୁତି ରହିଛି, ଯେହେତୁ କୋଭିଡ କଟକଣା ଭିତରେ ଚଳିତ ଥର ଉତ୍ସବ ପାଳନ ହେଉଛି, କିଭଳି ସେଠାକାର ଚିତ୍ର ରହିଛି, ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।